ଅନେକ ପ୍ରକାରର ଖାଦ୍ୟ ଅଛି, କିନ୍ତୁ ସେଥିମଧ୍ୟରୁ ପଖାଳ ଅନ୍ୟତମ। ଓଡ଼ିଶା ହାଣ୍ଡିଶାଳର ସ୍ୱତନ୍ତ୍ର ଆକର୍ଷଣ ପଖାଳ। ଓଡ଼ିଶାରେ ପଖାଳର ଚାହିଦା ଅଧିକ ଥିବାରୁ ଓଡ଼ିଶାରେ ମାର୍ଚ୍ଚ 20 ତାରିଖକୁ ପଖାଳ ଦିବସର ମାନ୍ୟତା ଦିଆଯାଇଛି। କିନ୍ତୁ ଓଡ଼ିଆମାନେ ଖରା, ବର୍ଷା ଏବଂ ଶୀତ, ବର୍ଷକ 12 ମାସ ପଖାଳକୁ ନିଜର ପ୍ରଧାନ ଖାଦ୍ୟ ଭାବେ ଖାଇଥାନ୍ତି। ପଖାଳ ନାଁ ଶୁଣିଲେ ଓଡ଼ିଆଙ୍କ ମନ ଖୁସିରେ ଭରିଯାଏ। ପଖାଳ ସାଙ୍ଗକୁ ଶାଗ, ବଡ଼ିଚୁରା, ମାଛ ଭଜା, ପାମ୍ପଡ଼ ସାଙ୍ଗକୁ ବିଭିନ୍ନ ପ୍ରକାରର ଭଜା କଥା ଭାବିଦେଲେ ସବୁ ଓଡ଼ିଆଙ୍କ ପାଟିରେ ଲାଳ ଆସିଯାଏ। ତାହା ମଧ୍ୟରୁ ଦହି ପଖାଳ ଅନ୍ୟତମ। ପଖାଳ ସାଙ୍ଗକୁ ଆମ୍ବୁଲ ଦଳା, ଆହା କି ମଜା! ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ପଖାଳ ଭାରି ପ୍ରିୟ। ସେ ଧନୀ ହେଉ କି ଗରିବ, ସମସ୍ତଙ୍କର ପଖାଳ ପ୍ରତି ଦୁର୍ବଳତା ରହିଛି। କିନ୍ତୁ ଚାଷୀର ପଖାଳ ନହେଲେ ଦିନର ଆରମ୍ଭ ହୁଏ ନାହିଁ। ବିଲକୁ ଯିବା ପୂର୍ବରୁ କଂସାଏ ପଖାଳ ଖାଇ କାମକୁ ବାହାରିଗଲେ ତାର ସବୁ ଭୋକ ମରିଯାଏ। ତେବେ ଆଜି ମାର୍ଚ୍ଚ 20 ତାରିଖ ହୋଇଥିବାରୁ ଓଡ଼ିଶାବାସୀ ପଖାଳ ଦିବସ ପାଳନ କରୁଛନ୍ତି। ଏହି ଅବସରରେ ଆମ ବାଲେଶ୍ୱର ପ୍ରତିନିଧିଙ୍କ ଆଖିରେ ଏମିତି କିଛି ପଖାଳ ଖାଇବାର ଦୃଶ୍ୟ ସାମ୍ନାକୁ ଆସିଥିଲା, ଯାହା ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ।
ଯେହେତୁ ଆମର ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ, ସଂସ୍କୃତି ପରମ୍ପରା, ଯେହେତୁ ପଖାଳର ବି ବହୁତ ଉପକାରିତା ଅଛି।
ଲୋକଙ୍କର ପ୍ରିୟ ଖାଦ୍ୟ ଭିତରୁ ଗୋଟେ ଖାଦ୍ୟ ଅନ୍ୟତମ ଆମ ପଖାଳ। ଆମ ଓଡ଼ିଆମାନଙ୍କର ବି ମୁଖ୍ୟ ଖାଦ୍ୟ ଭିତରୁ ପଖାଳ ଗୋଟେ ଅନ୍ୟତମ। ଗ୍ରୀଷ୍ମକୁ ସ୍ୱାଗତ ଜଣାଇ ମାର୍ଚ୍ଚ 20ରେ ପଖାଳ ଦିବସ ପାଳିତ ହୁଏ। ଆମେ ବି ସେଥିପାଇଁ ଏହି ପରମ୍ପରାକୁ ବଜାୟ ରଖିବା ପାଇଁ ଏହି ପର୍ବଟା ପାଳନ କରୁଛୁ।
ଆଧୁନିକ ଯୁଗରେ ଜଙ୍କ ଫୁଡକୁ ଯୁବ ସମାଜ ଭଲ ପାଉଥିଲେ ହେଁ ପଖାଳକୁ ଓଡ଼ିଆ ଲୋକେ ଭୁଲି ନାହାନ୍ତି। ଓଡ଼ିଆଙ୍କ ମନ ପଖାଳ କଂସାରେ। ପଖାଳ ଓଡ଼ିଆଙ୍କ ଜୀବନ କହିଲେ ଭୁଲ ହେବ ନାହିଁ। ଏହି ପରିପ୍ରେକ୍ଷୀରେ ଅଗ୍ରଣୀ ସାମାଜିକ ସଂଗଠନ ପକ୍ଷରୁ ବାଲେଶ୍ୱର ସ୍ଥିତ ଷ୍ଟେସନ କ୍ଲବରେ ପଖାଳ ଦିବସ ପାଳନ କରାଯାଇଛି। ବିଧାୟକଙ୍କଠାରୁ ଆରମ୍ଭ କରି ସହରର ସବୁ ବର୍ଗର ଲୋକେ ଦହି ଛୁଙ୍କ ଦିଆ ପଖାଳ ସହ ବଡ଼ିଚୁରା, ବାଇଗଣ ପୋଡ଼ା, ଆଳୁ ଭଜା, କଲରା ଭଜା, ମାଛ ଭଜା, ଚିଙ୍ଗୁଡ଼ି ଛେଚା ଭଳି 18 ପ୍ରକାରର ତରକାରୀ ଓ ଆଚାର ଖାଇ ଏହି ଦିବସକୁ ଉପଭୋଗ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଦେବଦୀପ ଫାଉଣ୍ଡେସନର ଅଧ୍ୟକ୍ଷ ରଶ୍ମିରେଖା ନାୟକ, କାର୍ଯ୍ୟକାରୀ ସଭାପତି ଇତିକୃଷ୍ଣା ସ୍ୱାଇଁ, ଉପସଭାପତି ସ୍ୱାଗତିକା ବାରିକ ଏବଂ ସାଧାରଣ ସମ୍ପାଦିକା ପିଙ୍କି ରାଣୀ ସାହୁ ପ୍ରମୁଖ ସମଗ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆମେ ଗର୍ବ କରୁ ଯେ ଆମେ ଓଡ଼ିଆ ବୋଲି। ପଖାଳ ଆମର ପ୍ରିୟ ଖାଦ୍ୟ, ଓଡ଼ିଆର ସେଇଟା ପ୍ରିୟ ଖାଦ୍ୟ, ମାନେ ଆମ ଭାରତ ସମସ୍ତଙ୍କ ପାଇଁ ଏଇଟା ଗୋଟେ ପ୍ରିୟ ଖାଦ୍ୟ।
ବାଲେଶ୍ୱରରୁ ସଂଯୁକ୍ତା ବେହେରାଙ୍କ ରିପୋର୍ଟ, କୈଳାସ ଟିଭି।